ତ ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ମୁଁ ମାମୁଁ ଘରେ ହିଁ ଅଛି। ମାମୁଁ ଘରେ ମୋ ବଣ୍ଟିଆ ମୁଁ ଆସିଛି ବଲାଙ୍ଗୀରରୁ। ତ ବଲାଙ୍ଗୀରରୁ ଆସିଛି, ଦେଖନ୍ତୁ ପୁରା ଭଲସେ ସେ ପୁରା ପରଫେକ୍ଟ ଓକେ। ଆଉ ଏଇଠି ମୋ ମାଉସୀ ଆଉ ଏଇଠି ରିଷି। ରିଷି କାନ୍ଦୁଥିଲା ଏଇଠି ଜୁତା ପିନ୍ଧିବ ବୋଲି, କିନ୍ତୁ ଜୁତା ଆମର ନାହିଁ। ଜୁତା ଆଣିବା ପାଇଁ ଏବେ ଆମେ ମାମୁଁକୁ ଯିବା। ଏଇଠି ଦେଖନ୍ତୁ ଆମ କୁଞ୍ଝ, ଏଇଠି ରାଶି ଆସିଛି ଆଜି। ଆଉ ଏଇଠି ରେଶ୍ରୀ, ଏଇଠି ଜଣେ ମାମୁଁ ଅଛନ୍ତି, ସେଇଠି ମାଇଁ ଆଉ ଜଣେ, ଆଉ ସେଇଠି ମୋ ଆଈ ଇଏ ଯେଉଁ ବାଛୁରୀ କରୁଛନ୍ତି। ତ ଏବେ ଆମେ ଯିବା ବୁଲିବା ପାଇଁ, ତ ଜୁତା ଆଣିବା ପାଇଁ ରିଷିର। ତ ରିଷିର ଜୁତା ଆଣିବା ପାଇଁ ଆମେ ମୋ ବଣ୍ଡିଆ ମୋର ଆଉ ଚିନୁ ମାମୁଁର ଆଣିବା ପାଇଁ ଯିବା। ତ ଦେଖନ୍ତୁ ରିଷି କାନ୍ଦିକି କେମିତି ହେଇଛି ତାର। ତ ଏଇପଟେ ଦେଖନ୍ତୁ ରିଷି, ଏ ରିଷି।
ତୋର ଆବାଜ ହିଁ ବାହାରିବନି ତୁ ଜମା।
ଓ thank you. ତ ଆମେ ଏବେ ଯିବା ଜୁତା ଆଣିବା ପାଇଁ। ତ let's go, ଚାଲନ୍ତୁ କେମିତି ମାନେ ମାର୍କେଟ ଯିବା, ବୁଲିବା କେମିତି ଦେଖିବା। ଆଉ ଚାଲନ୍ତୁ ଆଉ ବୁଲିବାକୁ ଯିବା। ଆଉ ଏବେ ଅପେକ୍ଷା ଆମେ କରୁଛେ ମାମୁଁ ଚିନୁ ମାମୁଙ୍କୁ, ଗାଡ଼ି ନେଇକି ଆସିଲେ ଆମେ ଚିନୁ ମାମୁଙ୍କ ଗାଡ଼ିରେ ଯିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ ବାହାରି ଗଲେ ଖପ୍ରାପଦା। ତ ଖପ୍ରାପଦାରୁ ଆମେ ବୁଲିକି ଆସିବା। ତ ଆମେ ବୁଲିବା ପାଇଁ ଖାଇକି ଆସିବା। ଚାଲନ୍ତୁ ଆଉ ରିଷିର ଜୁତା ନେଇକି ଆସିବା।
କରିଦେବେ ଆଉ ମସଲା ମସଲି ରଖିଦେବେ, ଦେଇଦେବେ। ତ ଏଇଠି
ଦେଖନ୍ତୁ ପୁରା ଭ୍ୟୁଜ୍ ପୁରା ବହୁତ ସୁନ୍ଦର ଦେଖାଯାଉଛି।
ସବୁଆଡ଼େ ଏଇ ଯେ ପୂଜା ଆଳୁ ମୁଁ ଖାଇବେ ଏଠି, ମୁଁ ଯେ ଏଠି ଖାଏ, ଏଠି 20। ଇଏ କରୁଥିଲେ।
ଫାଇନାଲି ପେଟ୍ରୋଲ ପକା ସରିଗଲା। ତ ଏବେ ଯିବା ଆମେ ଖପ୍ରାପଦା। ତ ପେଟ୍ରୋଲ ପକା ସରିଲା, ତ ଏବେ ଯିବା, ଚାଲନ୍ତୁ ଖପ୍ରାପଦା। ଫାଇନାଲି ଆମେ ଖପ୍ରାପଦା ପହଞ୍ଚିଗଲେ। ତ ଏଇଟା ଖପ୍ରାପଦା ଆଉ ସେଇଠି ଖପ୍ରାପଦା ହାଟ। ତ ଚାଲନ୍ତୁ, ଛୋଟ ହାଟଟେ, ବାକି ବହୁତ ଭଲ ହାଟଟେ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଶୁଖୁଆ ବିକ୍ରି ହେଉଛି।
ତରୁଲତା ଆୟୁର୍ବେଦିକ ନାଲିଆ ତୈଳ। ଏଇ ଦେଖନ୍ତୁ, ଆମ୍ବବାତ, ରସବାତ, ସାଇଟିକା ବାତ।
ଏଇ ଦେଖନ୍ତୁ ମାଛ କେତେ ପ୍ରକାର। ଏଇଠି ପପକର୍ନ। ସେଇପଟେ ହାଟଟି ଦେଖନ୍ତୁ, ଏଇ ଜଳଛତ୍ର। ତ ଚାଲନ୍ତୁ ଏବେ ଦେଖିବା। ଆଉ ଏପଟେ ହାଟଟା ବସିଛି, ରୋଡ଼ଟା, ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ତ ଚାଲନ୍ତୁ ଭାଇ, ହାଟ ଭିତରକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଏଇଠି ବହୁତ ହାଟରେ କ'ଣ କ'ଣ ଅଛି ଦେଖନ୍ତୁ। ତରଭୁଜ, ଏଇପଟେ କ'ଣ ବାରଭାଜା ନା କ'ଣ, ଏଇଠି ଫଳ, ଏଇଠି ସବୁ ଦାଉଲା ଫାଉଲା ଜିନିଷ ଅଛି। ଏଠି ଗୋଡ଼ାଖୁ। ଏଠି ଦେଖନ୍ତୁ ପୁରା ସବୁ ଜିନିଷ ମିଳିବ ଏଇଠି, ପୁରା ବାଡ଼ିଆ ହାଟ। ଏଇଠି ଡାଲି ଫାଲି ସବୁ ଅଛି, ଚୁଡ଼ା, ଏଠି ଆମ୍ବ। ଚାଲନ୍ତୁ, ଏଇଠି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ଆସିକି ବହୁତ ବଢ଼ିଆ ଜିନିଷ ଅଛି ଆଉ ବହୁତ ପନିପରିବା ବି ବହୁତ ମିଳିବ ଆଉ ପୁରା ବାଡ଼ି ପନିପରିବା। ଦେଖନ୍ତୁ ପୁରା ଫ୍ରେଶ୍ ପନିପରିବା ଏଇଠି ଆମେ ଗାଁରେ ପାଇପାରିବା। ଏଇ ଦେଖନ୍ତୁ ଆମ୍ବ, ତ ଆମ୍ବ ବି ଉଠିଗଲାନି ଏବେ। ଏଇ କଖାରୁ, ବାଇଗଣ। ଦେଖନ୍ତୁ ବଢ଼ିଆ ବଢ଼ିଆ ଫ୍ରେଶ୍ ପନିପରିବା ସବୁ ଅଛି। ତ ବହୁତ ଶସ୍ତାରେ ଏଇଠି ପନିପରିବା ମିଳିଯିବ ଆରାମସେ। ତ ଆମେ ଦେଖନ୍ତୁ ଏଇଠି ବୁଲିବା ପାଇଁ ଆସିଛେ, ତ ଦେଖିବା କ'ଣ ନେଉଛେ। ତ ମୁଁ ମୋ ମାମୁଁମାନଙ୍କ ପଛରେ ଚାଲିଛି। କାକୁଡ଼ି ଦେଖନ୍ତୁ, କାକୁଡ଼ି ପୁରା ଫ୍ରେଶ୍ କାକୁଡ଼ି। କାକୁଡ଼ି କେତେ କିଲୋ?
ଥିଲା ନା।
ତ ଏମିତି ହାଟଟି ଅଛି ଆଉ ଏଠି ବହୁତ ଶସ୍ତାରେ ପନିପରିବା ମିଳୁଛି। ତ ଆପଣମାନେ ଆସିକି ବି ନେଇପାରନ୍ତି। ବହୁତ ଶସ୍ତାରେ ପନିପରିବା ମିଳୁଛି, କାହିଁକିନା ଏଠି ବାଡ଼ି ହାଟ ନାହିଁ, ସେଥିପାଇଁ ବହୁତ ଶସ୍ତାରେ ପନିପରିବା ମିଳୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ପନିପରିବା ଅଛି, ପୁରା ଫ୍ରେଶ୍ ପନିପରିବା। ଆଳୁ ଚଟଣି କରୁଛନ୍ତି ଏବେ। ଭଏସ୍ ବାହାରୁନାହିଁ ଲୋକ ସମାଗମର। ଦେଖନ୍ତୁ, ଆଳୁ ଚଟଣି ଏବେ କରୁଛନ୍ତି, ପୁରା ବଢ଼ିଆ ଗୁପଚୁପ ଦିଅନ୍ତି ଏଇଠି। ପୁରା ପତ୍ର ମିଳିଗଲା। ପୁରା ଟେଷ୍ଟି ଗୁପଚୁପ। ଗୁପଚୁପ ସରିଗଲା, ତ ଏବେ ଯିବା ଆମେ। ଏବେ ଯିବା ଆମେ ଘରକୁ। ତ ଚାଲନ୍ତୁ। ଫାଇନାଲି ଆମେ ଖାଇସାରିଲେ, ବୁଲାବୁଲି ସରିଲା, ତ ଏବେ ଆମେ ଘରକୁ ଯିବା। ଆଉ ଘରେ ଆମେ ବାସନ୍ତୀ ପୂଜା ଅଛି, ଯାତ୍ରା ଅଛି, ତ ଯାତ୍ରା ହିଁ କରିବା। ଚାଲନ୍ତୁ, ଏଠି ହବ ମାମୁଁ ଘର ଗାଁରେ। ଚାଲନ୍ତୁ, ଆମେ ପୁରା ପୁରା ପକେଇ ଦେଇଛୁ, ଯାତ୍ରା ଦେଖିବା। ତ ଏବେ ଚାଲନ୍ତୁ ଆଉ ଘରକୁ ଯିବା। ଫାଇନାଲି କାକୁଡ଼ି। ମାମୁଁ, ଗୁପଚୁପ ଟେଷ୍ଟି ଥିଲା?
Wow, that taste very good.
ପୁରା ଟେଷ୍ଟି ଗୁପଚୁପ।
ବହୁତ ଟେଷ୍ଟି।
ଆଉ ଖପରା ବେଦା ଗୁପଚୁପ ଲାଇଟ୍।
ଭିଡ଼ିଓ ଦେଇଥାନ୍ତୁ, ମୋବାଇଲ କଥା ହେଇଥାନ୍ତା, ଲାଇଭ୍ ଛଡ଼ାଯାଏ।
ଇଏ ସେଗୁଡ଼ା ହଉଛି ବ୍ଲଗିଂ ସାର୍।
ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ଘରେ ଆହୁରି ମାନେ ଆମ ମୋ ମାମୁଁଙ୍କ ଘର ଗାଁରେ ସେଠି ଆହୁରି ଯାତ୍ରା ହେଉଛି, ପୁରା ବଢ଼ିଆ ବାସନ୍ତୀ ପୂଜା। ମାଆଙ୍କୁ ବି ଦେଖିବା ଚାଲନ୍ତୁ।
ରାତିରେ ଅପେରା ହବ।
ହଁ, ରାତିରେ ଅପେରା ବି ହବ। ଆଉ ସମସ୍ତ ଯାତ୍ରା ପାର୍ଟି ଲୋକ ବି ଆସିସାରିଛନ୍ତି। ଖାଲି ଅପେକ୍ଷା ସେ ରାତିର ସମୟକୁ, ଦେଖିବା ଆମେ ଯାତ୍ରା। ଆମର ପୁରା ପୁରା ସବୁ ସିଟ୍ ଫିଟ୍ ସବୁ ବୁକିଂ ହେଇଯାଇଛି। ଡ୍ରାଇଭର ମୋ ମାମୁଁ, ମୋ ବଡ଼ ମାମୁଁ ଇଏ, ସବୁଠୁ ମୋ ସାନ ମାମୁଁ। ଫାଇନାଲି ଏଇଠୁ ଗୁପଚୁପ ବି ନିଆ ସରିଗଲା, ତ ଏବେ ପୁରା ଡାଇରେକ୍ଟ ଘରେ ହିଁ ପହଞ୍ଚିବା ଏବେ ଆମେ। ଏ ଦେଖନ୍ତୁ, ବଢ଼ିଆ ମନ୍ଦିରଟା ଏଇଟା।
ହ୍ୟାଲୋ, ଖାଲି ଯେଉଁ କ୍ୟାସ୍ ଟୁ ଆକାଉଣ୍ଟ ଅଫିସର ଅପସନ୍ ନାହିଁ କି? ହଁ, ସେଇଠି ଖାଲି ଜିରୋ ଲେଖିଦେଇକି ସେଭ୍ କରିଦିଅ, ଆଉ କିଛି କରନି।
ମାମୁଁର ସ୍କୁଲ।
ହଁ।
ଅନ୍ଧାରରେ ଦେଖାଯାଉନଥିବ, ମୁଁ ଜାଣିପାରୁଛି।
ହଁ, ସେ ନାଇଁ, ଦେଖ, ସେମିତି ଖାଲି ସେମିତି ଜିରୋ। ହଁ, ଜିରୋ, ଦୁଇଟା ଯାକ ଜିରୋ। ଯେତିକି ଥିଲା ସେତିକି ତ ରହିବ ଆଉ। ହଁ।
Gear change.
ଖାଲି ଦେଲି। ହଁ, ମୁଁ ଗଣି କାଇଁ?
ତୁ ଗଣୁ କେତେବେଳେ?
ମୁଁ ଗଣି।
ଆମେ ତ ଗଣି ହିଁ ପାରେନି, ମୁଁ ବି ଜାଣିପାରେନି।
ଗୋଟେ କଇଁଚି ଆଠୁ ଦେଇଛି, ଗଣି ତୋ କଥା ନୁହେଁ। ଆଟା କିନ୍ତୁ ଏଥର ପୁରା ମାନେ ଶୁଖିଲା ଧରିକି 5 ଟଙ୍କା, ମାନେ 50 ଟଙ୍କାର, ମାନେ 12 ଟଙ୍କା।
ତା ଉପରେ ଗୋଟେ ଦେବା କଥା ନା?
ଆଉ ଗୋଟେ ଏକ୍ସଟ୍ରା ସେଇଟା 4 ନମ୍ବର ଶୁଖିଲା ଦେଇଥିଲା, ସେଇଟା ୱେଟ୍ କରିଦେଲା।
ହଁ। ନୂଆ ଗାଡ଼ିରେ ପୁରା ବୁଲାବୁଲି ସରିଲା ପୁରା। ଫାଇନାଲି ଆମେ ଘରେ ପହଞ୍ଚିଲେ। ଦେଖନ୍ତୁ, ଏଠି ମେଳା ଚାଲିଛି ଆଉ ଏପଟେ ହେଉଛି ମାମୁଁ ଘର। ତ ଏଠି ମାଇ ବସୁଛି। ସେ ମାଇକ୍ ଆବାଜ ହଉଛି, କିଛି ଶୁଭା ଯାଉନି। ତ ଏମାନଙ୍କୁ ଦେଖନ୍ତୁ, I ଦେଖନ୍ତୁ, ଏବେ ଗୁପଚୁପ ଖିଆ ଚାଲିଛି। ତ ଆମେ ଖାଇକି ଆସି ଏଇ ଦେଖ, ଇଏ ଆମର ପ୍ରେସର ଲୋକ, ଇଏ ଆଜ୍ଞା ଆମର ଖାଇବେ।
ବସ ବସ ସବୁ ବସ। ହଁ, ତାକୁ ଗୋଟେ ଭରିଦେ ମା।
ଆମେ ଏତେ ପେଟୁ, ଆମେ ଖାଇକି ଆସିଲେ, ତଥାପି ଆମ ମନ ପୁରିଲାନି, ତଥାପି ଆସିକି ଆମେ ଆଗେ ଧରିକି ବସିଛେ। ଫାଇନାଲି ଗୁପଚୁପ ଖିଆ ସରିଗଲା। ଆଉ ଏବେ ତ ବହୁତ ଲଙ୍ଗ ଭିଡ଼ିଓ ବି ହେଇଗଲା। ମୁଁ ସର୍ଟ ଭିଡ଼ିଓ ଭାବିଥିଲି କରିବି, ତ ଲଙ୍ଗ ଭିଡ଼ିଓ ବି ହେଇଗଲା। ଆଉ ଏପଟେ ମାଇକ୍ ବି ବାଜୁଛି। ତ କ'ଣ ହେଉଛି ନା, ଆମର ସର୍ଟ ଭିଡ଼ିଓ ତ କରିବାର ଥିଲା, ତ ଲଙ୍ଗ ଭିଡ଼ିଓ ହେଇଯାଇଛି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ ପୁଣି। ଜୟ ଜଗନ୍ନାଥ, ସବସ୍କ୍ରାଇବ୍ ଅଲ୍।